ଘରୁ 25 ଭରି ସୁନା ଓ 40 ଭରି ରୁପା ସହ ନଗଦ ଟଙ୍କା ଚୋରି। ଗଞ୍ଜାମ ଜିଲ୍ଲା ଛତ୍ରପୁର ତୁଳସୀ ନଗର ଚତୁର୍ଥ ଲାଇନ ନିବାସୀ କିଶୋର ଚନ୍ଦ୍ର ଗୌଡ଼ଙ୍କ ଘରୁ ବଡ଼ ଧରଣର ଚୋରି ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରେ ପଶି 25 ଭରି ସୁନା, 40 ଭରି ରୁପା, ନଗଦ 25,000 ଟଙ୍କା, ଏଟିଏମ୍ ଓ ଆଧାର କାର୍ଡ ସମେତ ଅନ୍ୟାନ୍ୟ କାଗଜପତ୍ର ଚୋରି କରି ନେଇଯାଇଛନ୍ତି। ଘର ଭିତରେ ଲୋକ ଶୋଇଥିଲେ ମଧ୍ୟ ଚୋରି ହୋଇଛି। ଏନେଇ ଛତ୍ରପୁର ଥାନାରେ ଅଭିଯୋଗ କରିଛନ୍ତି କିଶୋର ଚନ୍ଦ୍ର ଗୌଡ଼। ପୋଲିସର ଢିଲା ପାଟ୍ରୋଲିଂ ଯୋଗୁଁ ଚୋରି ମାମଲା ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ତେବେ ସୁନା ରୂପା ସହ ନଗଦ 25,000 ଟଙ୍କା, 25 ଭରି ସୁନା, 40 ଭରି ରୂପା, ନଗଦ ଟଙ୍କା ଚୋରି ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ତୁଳସୀ ନଗର ଚତୁର୍ଥ ଲାଇନ ନିବାସୀ କିଶୋର ଚନ୍ଦ୍ର ଗୌଡ଼ଙ୍କ ଘରୁ ଏ ବଡ଼ ଧରଣର ଚୋରି ହୋଇଛି। ବିଳମ୍ବିତ ରାତିରେ ଚୋରି ହୋଇଛି। ଦୁର୍ବୃତ୍ତମାନେ ଘରେ ପଶି ଚୋରି କରିଛନ୍ତି।
ତେବେ ଦେଖୁଛନ୍ତି, ଚୋରି କରିଛନ୍ତି, ଏହାପରେ ବ୍ୟାଗ୍ ସବୁ ବାହାରେ ପଡ଼ିଛି। ଘରେ ସମସ୍ତେ ଉପସ୍ଥିତ ଥିଲେ, ଶୋଇଥିବା ଅବସ୍ଥାରେ ଏଭଳି ଚୋରି ହୋଇଥିବା ଅଭିଯୋଗ ଆସିଛି। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ସେମାନେ ଚୋରି କରି ନେଇଯାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ରିପୋର୍ଟର ଦେବହରି ବେହେରା ଅଛନ୍ତି। ଦେବହରି, ଘରେ ସମସ୍ତଙ୍କ ଉପସ୍ଥିତିରେ ଏଭଳି ଚୋରି ହୋଇଛି। 25 ଭରି ସୁନା, 40 ଭରି ରୂପା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ନେବାରେ ସେମାନେ ଛାଡ଼ି ନାହାନ୍ତି ଚୋରମାନେ। ଇଏ ପୁରା ଘଟଣା କେତେବେଳେ ଘଟିଲା, କେମିତି ଘଟିଲା, ଯିଏ ଘର ମାଲିକ ଅଛନ୍ତି ସେ ବାବଦରେ କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ ଘର ମାଲିକ ସହିତ ଆଲୋଚନା କରିଥିଲୁ। ସେ ଯାହା ସୂଚନା ଦେଉଥିଲେ ଯେ ଆଜି ମଧ୍ୟରାତ୍ରିରେ ଯେତେବେଳେ ସେମାନେ ଘରେ ଶୋଇଥିବା ସମୟରେ ଏଭଳି ଦୁର୍ବୃତ୍ତମାନେ ଆସିକରି ଏଇ କାଣ୍ଡ ଘଟାଇଛନ୍ତି। ତ ଏଇଟା ପ୍ରଥମ ଘଟଣା ନୁହଁ। ଗଞ୍ଜାମ ପୋଲିସ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲା ଯଦି କଥା କହିବି, ତାହେଲେ ବାରମ୍ବାର ଏଭଳି ଚୋରି, ରାହାଜାନୀ ପ୍ରାୟ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। କାହିଁକିନା ଏବେ ବର୍ତ୍ତମାନ ଯେହେତୁ ପାର୍ବଣ ଋତୁ ଚାଲିଛି ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲା ଆମେ କଥା କହିବା, ତାହେଲେ ଯେହେତୁ ଦଶହରା ପରେ କୁମାର ପୂର୍ଣ୍ଣିମା ରହିଥାଏ, କୁମାର ପୂର୍ଣ୍ଣିମାରେ ଗଞ୍ଜାମ ଜିଲ୍ଲାର ଗୋଟେ ପରମ୍ପରା ରହିଛି ଯେ ତାସ ଖେଳିବା, ଏ ଯେଉଁ ଜୁଆ ଖେଳିବା ପରମ୍ପରା ରହିଛି, ଯାହାଫଳରେ ଆପଣ ଦେଖିବେ ପ୍ରତିଦିନ ପୋଲିସ ପ୍ରତ୍ୟେକ ଜୁଆ ଆଡ଼ ଉପରେ ଚଢ଼ାଉ କରୁଛି ଏବଂ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରାଯାଉଛି। ତ ଏଥିରେ ଯେଉଁମାନେ ଚୋରମାନେ କିମ୍ବା କୁହନ୍ତୁ ଜୁଆଳିମାନେ କଥା କୁହନ୍ତୁ, ସେମାନେ ଯେତେବେଳେ ହାରି ଯାଉଛନ୍ତି, ତ ସେମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଥାଏ ସେମାନେ ବିଭିନ୍ନ ଘର, ଯେଉଁ ବନ୍ଦ ଘର କଥା କୁହନ୍ତୁ କିମ୍ବା ଘରେ ରହିଥିବା କଥା କୁହନ୍ତୁ, ସେମାନଙ୍କ ଘରକୁ ଟାର୍ଗେଟ୍ କରୁଛନ୍ତି ଏବଂ ଟାର୍ଗେଟ୍ କରିକି ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଏବଂ ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ମଧ୍ୟ ଚୋରି କରୁଛନ୍ତି। ଆଉ ଠିକ୍ ଏଭଳି ଘଟଣା ଯେହେତୁ ଛତ୍ରପୁର ଗଞ୍ଜାମ ଜିଲ୍ଲା ପୋଲିସ ଜିଲ୍ଲାରେ ଘଟିଛି, ଛତ୍ରପୁର ଥାନାରୁ ମାତ୍ର ଅଳ୍ପ ଦୂର ରହିଛି, ଯେଉଁଠିକି ତୁଳସୀ ନଗର ଫୋର୍ଥ ଲାଇନ୍ ରହିଥିଲା କିଶୋର ଚନ୍ଦ୍ର ଗୌଡ଼, ତାଙ୍କ ଘରୁ ଗତକାଲି ଏଇ ରାତ୍ରିରେ ଏଇ ଚୋରି ହେଇଛି। ତ ସେ ଯାହା ସୂଚନା ଦେଉଥିଲେ ଯେ ସେ ଶୋଇଥିବା ସମୟରେ ଯେତେବେଳେ ତାଙ୍କର ଡ୍ରଇଂ ରୁମ୍ ରହିଛି, ସେ ରୁମ୍ରେ ସେ ଶୋଇଥିବା ବେଳେ ହଠାତ୍ ଦୁର୍ବୃତ୍ତମାନେ ଆସିଛନ୍ତି, କିନ୍ତୁ ସେ ଜାଣିପାରିନାହାନ୍ତି। ତେଣୁ ଏଥିରେ ସନ୍ଦେହ କରାଯାଉଛି ସେମାନେ କିଛି କେମିକାଲ ୟୁଜ୍ କରିଥାଇପାରନ୍ତି କିମ୍ବା ସେମାନେ ଅଚେତ କରିକି ଏଇ ଯେଉଁ ଟଙ୍କା କାରବାର, ଏ ଯେଉଁ ଟଙ୍କା ଚୋରି କରିଥିବା ଅଭିଯୋଗ ମଧ୍ୟ ଯେଉଁ ଆସୁଛି ତାହା ହେଇଥାଇପାରେ। କାହିଁକିନା ଆମେ ଦେଖିବା ଯେହେତୁ ସେମାନେ ଶୋଇଥିବା ଅବସ୍ଥାରେ ମଧ୍ୟ 25 ଭରି ସୁନା ଏବଂ 40 ଭରି ରୁପା, ତା ସହିତ ନଗଦ ଟଙ୍କା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ତା ସହିତ ଏଟିଏମ୍ କାର୍ଡ଼ ଆଉ ଆଧାର କାର୍ଡ଼, ସବୁ ସମସ୍ତ ସାମଗ୍ରୀ।
କିନ୍ତୁ ଦେବହରି, ଅଭିଯୋଗ ଆଣୁଛନ୍ତି କି ଯେହେତୁ ପାର୍ବଣର ସମୟ ଚାଲିଛି, ଆଗକୁ ଦୁର୍ଗା ପୂଜା, ଏଇ ସମୟରେ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି, ସେଥିରେ ଟିକେ ଢିଲା ହେଉଛି କି, ଯେଉଁଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି?
ନିହାତି ଭାବରେ ସୋନାଲି, ଦେଖନ୍ତୁ, ବର୍ତ୍ତମାନ ଏବେ ଅଶାନ୍ତ ହେଇଛି ଗଞ୍ଜାମ। କାହିଁ ଆମେ ଏଥିପାଇଁ କହୁଛୁ, ଗଞ୍ଜାମ ପୋଲିସ ଜିଲ୍ଲା ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଆପଣ ଦେଖିବେ ବର୍ତ୍ତମାନ ଏବେ ଅନେକ ମର୍ଡ଼ର ହେଇଗଲାଣି, ହତ୍ୟାକାଣ୍ଡ ଘଟୁଛି, ବହୁତ ବଡ଼ ହତ୍ୟାକାଣ୍ଡ ଘଟୁଛି। ତେଣୁ ଇଏ ଘଟଣାକୁ ସହିତ ଚୋରି ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁକରି ପେଟ୍ରୋଲିଂ ବ୍ୟବସ୍ଥା ପୁରା ଢିଲା ରହିଛି। ଆମେ ଏଥିପାଇଁ କହୁଛୁ, ଯେହେତୁ ପେଟ୍ରୋଲିଂ ଯଦି ବ୍ୟବସ୍ଥା ଯଦି କଡ଼ାକଡ଼ି ହେଇଥାନ୍ତା, ତାହେଲେ ଚୋରମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ରହିଥାନ୍ତା। କିନ୍ତୁ ସେଇ ବାତାବରଣ କେଉଁଠି ନା କେଉଁଠି ହଟିଯାଇଛି ଏବଂ ଆପଣ ଦେଖିବେ ମର୍ଡ଼ରଠୁ ଆରମ୍ଭ କରି ଏବେ ଚୋରି ଏବଂ ରାହାଜାନୀ ମଧ୍ୟ ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ ବଢ଼ିବାରେ ଲାଗିଛି। ତେଣୁ ୟାକୁ ଆଧାର କରି ଉଭୟ ଜିଲ୍ଲା ପୋଲିସର ଏସ୍ପି ଆକୁ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି, କଡ଼ାକଡ଼ି ପେଟ୍ରୋଲିଂ କରିବା, ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଆବଶ୍ୟକ ଅଛି। ଯେମିତି ପାର୍ବଣ ଋତୁ ଚାଲିଛି, ତେଣୁ ତାସ ଖେଳଟା ମୁଁ ଯେମିତି କହୁଥିଲି ଯେ ଗଞ୍ଜାମ ଜିଲ୍ଲାର ତାସ ଖେଳ, ଜୁଆ ଖେଳିବା ଗୋଟେ ପରମ୍ପରା ରହିଛି। ତେଣୁକରି ଜୁଆଳି ମାନେ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ପଇସା ହାରିଯାଆନ୍ତି, ତାପରେ ପରବର୍ତ୍ତୀ ସମୟରେ, ତାଙ୍କ ପରବର୍ତ୍ତୀ ସମୟରେ ସେମାନେ ବିଭିନ୍ନ ଘରକୁ ଟାର୍ଗେଟ୍ କରିଥାନ୍ତି ଚୋରି କରିବା ପାଇଁ। ଆଉ ଏଭଳି ଘଟଣା ମଧ୍ୟ ବାରମ୍ବାର ଆସୁଛି। ତେଣୁ ଆକୁ ଆଖି ରଖିକିରି ଉଭୟ ଜିଲ୍ଲା ପୋଲିସର ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି ତାକୁ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ତେଣୁ ଯଦି ଏଇ ଏତେ ବଡ଼ ଚୋରି ଯଦି ହେଉଛି, ତାହେଲେ ଆହୁରି ମଧ୍ୟ ଆମେ କହିବା ଆଗରୁ ମଧ୍ୟ ବ୍ରହ୍ମପୁର ସହର ସମେତ ପାଖାପାଖି ଅଞ୍ଚଳରେ ମଧ୍ୟ ଅନେକ ଗୁଡ଼ିଏ ବଡ଼ ଧରଣର ଚୋରି ହେଇଛି ମଧ୍ୟ। ତେଣୁ ୟାକୁ ରୋକ ଲଗାଇବାକୁ ହେଲେ, ୟାକୁ ବନ୍ଦ କରିବାକୁ ହେଲେ ପୋଲିସକୁ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ଆବଶ୍ୟକ ରହିଛି।
ନିଶ୍ଚିତ ପୋଲିସର ପାଟ୍ରୋଲିଂକୁ କଡ଼ାକଡ଼ି କରିବା ଆବଶ୍ୟକ। ଏଭଳି ଚୋରି ବୃଦ୍ଧି ପାଉଛି, ଯାହା ପାଇଁ କି ଲୋକମାନେ ଅଭିଯୋଗ କରୁଛନ୍ତି ଯେ ପାଟ୍ରୋଲିଂରେ ଢିଲା ରହିଛି। ତେବେ ଦେବହରି, ଯେଉଁ ବ୍ୟକ୍ତିଙ୍କର ଚୋରି ହୋଇଛି ସେ ଅଭିଯୋଗ କରିବା ପରେ ବର୍ତ୍ତମାନ ପୋଲିସର ତଦନ୍ତ କେମିତି ଦେଖୁଛନ୍ତି, କେଉଁ କେଉଁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି?
ଦେଖନ୍ତୁ ଶକ୍ତି, ଏଇ ଅଭିଯୋଗ ଆସିଲା କିଶୋର ଚନ୍ଦ୍ର ଗୌଡ଼ ଯେତେବେଳେ ଥାନାରେ ଅଭିଯୋଗ କରିଥିଲେ, ଯେତେବେଳେ ସେ ହଠାତ୍ ଉଠିଥିଲେ, ଉଠିଲା ପରେ ଦେଖିଲା ପରେ ତାଙ୍କର କବାଟ ଭାଙ୍ଗିଛି ଏବଂ ତାଙ୍କର ବ୍ୟାଗ୍ ଯେଉଁ ସାମଗ୍ରୀ, ମୂଲ୍ୟବାନ ସାମଗ୍ରୀ, ସୁନା, ରୂପା ଏବଂ ଟଙ୍କା ଯେଉଁ ରଖିଥିଲେ ସବୁ ସାମଗ୍ରୀ ଚୋରି ହେଇଛି ଏବଂ ଯେଉଁ ବ୍ୟାଗ୍ ଗୁଡ଼ିକ ଏପଟ ସେପଟ ପଡ଼ିଛି, ଏପରିକି ଘର ବାହାରେ ମଧ୍ୟ ବ୍ୟାଗ୍ ଗୁଡ଼ିକ ପଡ଼ିଛି। ତାପରେ ସେ ପରବର୍ତ୍ତୀ ସମୟରେ ସେ ଥାନାକୁ, ଛତ୍ରପୁର ଥାନା ଯେହେତୁ ପାଖରେ ରହିଛି, ତେଣୁ ଛତ୍ରପୁର ଥାନାକୁ ଯାଇଥିଲେ ଏବଂ ଅଭିଯୋଗ ଦେଲା ପରେ ଆଇଆଇସି ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି। ଏବଂ ଯାହା ଆଇଆଇସିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଏବେ ଏସ୍ଡିପିଓଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଯେ ସନ୍ଧାନୀ କୁକୁର ସାହାଯ୍ୟରେ ଛାନଭିନ କରାଯିବ ଏବଂ ଚୋରକୁ ଧରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ତା ସହିତ ସେ ଆଖପାଖରେ ଯେଉଁ ସିସିଟିଭି କ୍ୟାମେରା ଗୁଡ଼ିକ ଲାଗିଛି, ଯେଉଁ କ୍ୟାମେରାକୁ ମଧ୍ୟ ଯାଞ୍ଚ କରାଯିବ ଯେ ଇଏ ଘଟଣା କେତେଜଣ ଆସିକି ଦୁର୍ବୃତ୍ତମାନେ କେତେବେଳେ କେଉଁ ସମୟରେ ଘଟଣା ଘଟେଇଛନ୍ତି ଏବଂ କେତେଜଣ ଦୁର୍ବୃତ୍ତମାନେ ଏଇ ଘଟଣାକୁ ଘଟେଇଛନ୍ତି, ତାକୁ ନେଇକରି ମଧ୍ୟ ଛାନଭିନ କରାଯିବ। ତେଣୁକରି ଆମେ କହିପାରିବା ଯେ ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ଯେମିତି ଆମେ କଥା ଉଠୁଥିଲା, ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ଆବଶ୍ୟକ ରହିଛି। ତେଣୁ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଜଣାପଡ଼ିବ, ସନ୍ଧାନୀ କୁକୁର ଆସିଲା ପରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ରହିଛି କାରଣ, ଏବଂ ଯେଉଁ ସିସିଟିଭି କ୍ୟାମେରା ଯେହେତୁ ରହିଛି, ସିସିଟିଭି କ୍ୟାମେରାକୁ ମଧ୍ୟ ଯେତେବେଳେ ଯାଞ୍ଚ କରାଯିବ ଜଣାପଡ଼ିବ ଯେ କେତେ ଜଣ ଦୁର୍ବୃତ୍ତ ଆସିଥିଲେ।
ତାପରେ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ଦେବହରି ବେହେରା ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।